ଅର୍ଡାସ୍ଥିତ ଓଡିଶାଷ୍ଟେଟ ବ୍ରିଗେଡ ସ୍କୁଲରେ ୧୧ତମ ବାର୍ଷିକ ଉତ୍ସବ। ଝାରସୁଗୁଡା ଜିଲ୍ଲା କିର୍ମିରା ବ୍ଲକ ଅର୍ଡାସ୍ଥିତ ଷ୍ଟେଟ ବ୍ରିଗେଡ ସ୍କୁଲରେ ପ୍ରିନ୍ସପାଳ ଯୁଧିଷ୍ଠିର ରୋହିଦାସଙ୍କ ଅଧ୍ୟକ୍ଷତାରେ ଆଜି ତାରିଖ ୧୧ ରବିବାର ଦିନରେ ୧୧ତମ ବାର୍ଷିକ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ବିଧାୟିକାଙ୍କ ପ୍ରତିନିଧି ବିଶାଳ ଦାସ, ସମ୍ମାନୀୟ ଅତିଥି ଭାବେ କୋପୋରେଟିଭ ସୋସାଇଟି ଅଧ୍ୟକ୍ଷ ଜଗନ୍ନାଥ ଜେନା, ସ୍ଥାନୀୟ ସରପଞ୍ଚ ବିଣାପାଣୀ ପୋଢ, ଅଧ୍ୟାପକ ଯୁବରାଜ ସା, ମୁରଲୀଧର ସିକ୍କା, ବିରଞ୍ଚି ଜେନା, ସୁରେନ ଜେନା, କାନ୍ତି ଦଣ୍ଡପାଟ, ଦୁର୍ଯ୍ୟୋଧନ ଜେନା ଅତିଥି ଭାବରେ ଯୋଗଦେଇଥିଲେ। କାର୍ଯ୍ୟକ୍ରମରେ କୃତୀ ଛାତ୍ରଛାତ୍ରୀଙ୍କୁ ଅତିଥିମାନଙ୍କ ଦ୍ବାରା ପୁରଷ୍କୃତ କରାଯାଇଥିଲା। ଏହା ସହିତ ମନୋରଞ୍ଜନ ପାଇଁ ଛାତ୍ରଛାତ୍ରୀଙ୍କ ଦ୍ବାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷିତ କରାଯାଇଥିଲା। କାର୍ଯ୍ୟକ୍ରମରେ ସ୍କୁଲର ଇଂରାଜୀ ଶିକ୍ଷକ ମୁକ୍ତେଶ୍ୱର ମାଝୀ ମଞ୍ଚ ପରିଚାଳନା କରିଥିବା ବେଳେ ଦୟାନିଧି ସାହୁ, ରଞ୍ଜିତା ପଟେଲ, ରଶ୍ମିବାଳା ପରିଡ଼ା, କୌଶଳିନୀ ସାହୁ, ନମିତା ନାୟକ, ସନ୍ଧ୍ୟା ଭୋଏ, ଜୟନ୍ତ ନାୟକ, କେଶବ ସାହୁ, ସୁବଳ ବିଶ୍ୱାଳ, ଚନ୍ଦ୍ରଭାନୁ ଭୋଏ, ସୁଶୀଳା ଲାକ୍ରା, ଚନ୍ଦ୍ରଭାନୁ ଭୋଇ, ସଚିନ ତାଣ୍ଡିଆ ପ୍ରମୁଖ ଶିକ୍ଷକ ସହ ସ୍କୁଲ ସେକ୍ରେଟାରୀ ଛବିରାଣୀ ରୋହିଦାସ ସମେତ ସ୍କୁଲର ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। ଝାରସୁଗୁଡ଼ାରୁ ଡିଲେଶ୍ୱର ବାଗଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।
ନମସ୍କାର ଆଉ ବହୁତ ବହୁତ ଧନ୍ୟବାଦ କି ଯେନ୍ ହିସାବରେ ଆପଣ ଡିସିପ୍ଲିନ୍ ମେଣ୍ଟେନ୍ କରିକି ମାର୍ଚ୍ଚ ପାଷ୍ଟ କରିକିନା ଆସିଲେ, ଏଇଟା ଦେଖାଉଛେ କି ସ୍କୁଲର ଡିସିପ୍ଲିନ୍ କେତେ ସୁନ୍ଦର ଅଛି ଆଉ କେତେ ଛୁଆମାନେ ପ୍ରାକ୍ଟିସ୍ କରିଥିବେ ସେ ମାର୍ଚ୍ଚ ପାଷ୍ଟଟା। ଆଉ ଦେଖିକି ପଚରାଉଥିଲି ସ୍କୁଲ ବିଷୟରେ। ଆଉ ବୋର୍ଡ଼ିଂ ସ୍କୁଲ ଅଛି ଏନୁ, ନର୍ସରୀରୁ ବି ଛୁଆମାନେ ପଢ଼ୁଛନ୍ ଏଇ ଜାଗାରେ। ମୁଇଁ ନିଜେ ବି ବୋର୍ଡ଼ିଂ ସ୍କୁଲରେ ପଢ଼ିଥିଲି। ମୋତେ ମୋର ବାପା 3 କ୍ଲାସ୍ରୁ ବୋର୍ଡ଼ିଂରେ ପଠେଇ ଦେଇଥିଲେ। ମୁଁ ବାହାରେ ପଢ଼ୁଥିଲି ସବୁବେଳେ। ଆଉ ଆମେ ବି NCC କ୍ୟାଡେଟ୍ରେ ଜଏନ୍ କରୁଥିଲୁ, ଆମେ ବି ସେଇ ମାର୍ଚ୍ଚ ପାଷ୍ଟ କରୁଥିଲୁ। ବୋଲେ ଛୁଆମାନଙ୍କୁ ଦେଖିକିନା ଆମକୁ ବି ମନେ ପଡ଼ିଗଲା ଆମର ଛୁଆ ବେଲର ପୁରା ଅପବ୍ରିଙ୍ଗିଂଟା। ଆଉ ଡିଫିକଲ୍ଟ ଥାଏ ବୋର୍ଡ଼ିଂ ସ୍କୁଲ, ଲେକିନ୍ ଛୁଆମାନେ ବଡ଼ ହେଲେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଭାବରେ ବାହାରକେ ବାହାରସନ୍। ଆଉ ଯେନ୍ତା ମୁଇଁ ଦେଖିଲି ଆମର ସ୍କୁଲର ଆଡମିନିଷ୍ଟ୍ରେସନ୍, ଟିଚରମାନଙ୍କ ସାଙ୍ଗେ ଯେନ୍ତା ମୁଇଁ କଥା ଲାଗିଲି, ଆଉ ବହୁତ ବଢ଼ିଆ ହିସାବରେ ସବୁ ଟିଚର ମାନେ ଅଛନ୍, ବହୁତ ବଢ଼ିଆ ଅର୍ଗାନାଇଜିଂ କରୁଛନ୍। ଆଉ ଆଗାମୀ ଦିନରେ ମୁଇଁ ସ୍କୁଲର ଯେ ବି ଆମର ଆଡମିନିଷ୍ଟ୍ରେସନରେ ଅଛନ୍ ଚାର୍ଜ, ତାଙ୍କୁ ବି କହିଛେ ଆମର ଆଡ଼ୁ ଯାହା ବି ହେଲ୍ପ ହେବା, ଯଦି ଆପଣ କିଛି ସ୍କୁଲ ଲାଗି ବଢ଼ାବାକେ ଚାହୁଁଛନ୍, ତାର୍ ଲାଗି ଆପଣ ଆମର 2 ମାସ ପରେ ଇଲେକ୍ସନ ପରେ ଆପଣ ଆସିବେ, ଆମେ ଯାହା ବି ହେବା ହେଲ୍ପ କରିପାରବାର ଯଦି ଆମର ସେତେ କ୍ଷମତା ଥିବା। ଖୁସି ଲାଗୁଛେ କି ଅଞ୍ଚଳରେ ଏତେ ବଢ଼ିଆ ଏଜୁକେସନ୍ ଦିଆହଉଛେ। ଆଉ ଏଜୁକେସନ୍ ମାନେ ଖାଲି ପାଠ ପଢ଼ବାଟା ନାଇଁ ଥାଏ। ଏଇଟା ଆମେ ମୋର ବାପା ମୋତେ ଶିଖେଇଥିଲେ, ଏଜୁକେସନ୍ ବେଲେ ଛୁଆ।